ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓକୁ। ଆମେ ଆଜି ବାହାରିଛୁ ଚଣ୍ଡିଖୋଲ ମହାବିନାୟକ। ମହାବିନାୟକ ଆପଣଙ୍କର ଏଇ ଚଣ୍ଡିଖୋଲ ଛକରୁ ଆମେ ଦେଖିବା ଏଠୁ କେତେ କିଲୋମିଟର ହେଉଛି, ମୁଁ ଗାଡ଼ି ମିଟରରେ ମାପିବି। ଆଉ ତା ପୂର୍ବରୁ ଆମେ ମହାବିନାୟକ ଆଉ ଚଣ୍ଡୀ ମନ୍ଦିର ଯିବା ପୂର୍ବରୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଚଣ୍ଡିଖୋଲ ଏକ ଛୋଟ ନଜାରା। ଆମେ ଚଣ୍ଡିଖୋଲ କ'ଣ କେମିତି ଯିବା, ସେଇ ବାଟଟା ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଚଣ୍ଡିଖୋଲ ଓଭରବ୍ରିଜ୍ ଉପରେ ଠିଆ ହେଇଛି। ଏଇଟା ଆପଣ ଦେଖୁଛନ୍ତି ପୁରା ଫୁଲ୍ ଚଣ୍ଡିଖୋଲ ମାର୍କେଟ। ଏଇଟା କଟକ ଯାଜପୁର ରାସ୍ତା, NH 16। NH 16ର ଓଭରବ୍ରିଜ୍ ଉପରେ ମୁଁ ଠିଆ ହେଇଛି। ଆପଣ ଯଦି ଯିବାକୁ ଚାହିଁବେ, ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ଦେଖାହେଉଛି, ସେଇଠୁ ଲେଫ୍ଟ ସାଇଡ଼୍ରେ ଯାଇପାରିବେ, ତଳ ବାଟ ଦେଇ ଲେଫ୍ଟ ସାଇଡ଼୍ରେ ଯାଇପାରିବେ। ଯଦି ଆପଣ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ତାହେଲେ ଆଉ ଚଣ୍ଡିଖୋଲ ମାର୍କେଟ ଭିତରକୁ ନ ଯାଇ ଏଇ ସିଧା ପଳାଇ ଆସିଲେ, ଆମର ପାରାଦୀପ ଦୈତାରୀ ରୋଡ଼ରେ ଆସିଲେ ଓଭରବ୍ରିଜ୍ ଉପରେ ହିଁ ପଳାଇବେ। ଚଣ୍ଡିଖୋଲ ଆଉ ଆମେ ଜଣାଇବୁ କେତେ କିଲୋମିଟର ହେଉଛି, 3-4 କିଲୋମିଟର ହେବ, କିନ୍ତୁ ଆମେ ଗାଡ଼ି ମିଟର ଦେଖିକିରି ଆପଣଙ୍କୁ ଜଣାଇବୁ। ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ, ସେଇ ଜାଗାରୁ ମହାବିନାୟକ ପୀଠ ପର୍ଯ୍ୟନ୍ତ ବାଟ କେତେ ଦୂର ହେଉଛି, ଆମେ ସେ ବିଷୟ ଆପଣଙ୍କୁ ଜଣାଇବୁ। ମହାବିନାୟକ ଯିବାକୁ ହେଲେ ଆପଣ ତ ତଳ ବାଟେ ଗଲେ, ପୋଲ ତଳ ବାଟେ ଗଲେ, ଏଇ ଟ୍ରାଫିକ୍ ପୋଷ୍ଟରୁ ଏଇ ତୀର ଚିହ୍ନ ଦିଗରେ ଯିବେ। ଆଉ ଯଦି ଓଭରବ୍ରିଜ୍ ବାଟେ ଆସିଲେ ଏଇପଟେ ସିଧା ପଳାଇବେ। ସିଧା ଗଲା ପରେ କେତେ ବାଟ ହେଉଛି, ଆମେ ଆପଣଙ୍କୁ ସେ ବିଷୟରେ ଜଣାଇବୁ। ଆପଣ ଦେଖିବେ ଚଣ୍ଡିଖୋଲ ଛକରୁ ମାତ୍ର 2 କିଲୋମିଟର ହେଲା। ମାତ୍ର 2 କିଲୋମିଟର ଆସିଲା ପରେ ଏଇଠି ରାସ୍ତାର ଡାଇଭର୍ସନ୍ ଅଛି। ଡାଇଭର୍ସନର ଲେଫ୍ଟ ସାଇଡ଼୍ରେ ଯିବେ, ଯେଉଁ ଏନ୍ଏଚ୍କୁ ଛାଡ଼ି ତଳ ରାସ୍ତାରେ ଯିବେ। ତଳ ରାସ୍ତାରେ କିଛି ବାଟ ଗଲେ ପଡ଼ିବ ମହାବିନାୟକ ମନ୍ଦିର। ଚଣ୍ଡିଖୋଲ ଛକରୁ ଆମେ ଦେଖିପାରୁଛେ ବର୍ତ୍ତମାନ ମାତ୍ର 4 କିଲୋମିଟର ଆସିଲା ପରେ ଆମେ ପହଞ୍ଚିବା ପର୍ବତ ସଭା ପର୍ଯ୍ୟଟନ କ୍ଷେତ୍ର ମହାବିନାୟକ ପୀଠର ପାଦଦେଶରେ। ଆପଣ ଦେଖୁଛନ୍ତି ପର୍ଯ୍ୟଟନ ସ୍ଥଳୀ ମହାବିନାୟକ ପୀଠର ଏଇଟା ହେଲା ଦ୍ୱାରଦେଶ। ଏଇ ବାଟ ଦେଇ ଆମେ ପାହାଡ଼ ଉପରକୁ ପ୍ରବେଶ କରିବା। ବର୍ତ୍ତମାନ ଆମେ ମହାବିନାୟକ ପୀଠ ପରିସର ପାଖକୁ ପଳେଇ ଆଇଛୁ। ପରିସର ପାଖକୁ ଆସିଲା ପରେ ଆପଣ ଯଦି କୌଣସି ବାଇକ୍ରେ ଆସିଥିବେ, ଏଇଠି ଆପଣଙ୍କର ବାଇକ୍ ଷ୍ଟାଣ୍ଡ ଅଛି। ବାଇକ୍ ଷ୍ଟାଣ୍ଡ ଆଉ ଗାଡ଼ି ପ୍ରତି କେତେ ନେଉଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଉ ଯଦି ଆପଣ ଫୋର୍ ହ୍ୱିଲର୍ କିମ୍ବା କୌଣସି କାର୍ରେ ଆସିଥିବେ, ତାହେଲେ କାର୍ ପାର୍କିଂ ପାଇଁ ଏଇପଟେ ଜାଗା ଅଛି, ଆପଣ କାର୍ ପାର୍କିଂ ମଧ୍ୟ କରିପାରିବେ। ଆମେ ବୁଝିବା କାର୍ ପାର୍କିଂ ପାଇଁ ସେମାନେ କେତେ ଚାର୍ଜ ନିଅନ୍ତି। ଆପଣ ଦେଖିଲେ ଆମର ଟୁ ହ୍ୱିଲର ପାର୍କିଂ ପାଇଁ ଆମକୁ ପଡ଼ିଗଲା 20 ଟଙ୍କା। ଏଇଠି କାର୍ ପାର୍କିଂ ପାଇଁ ଆମର ସୁବିଧା ଅଛି। ଯେଉଁ ଭାଇ ଏଇ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାରିବା କାର୍ ପାର୍କିଂ କଲେ ବା ଫୋର୍ ହ୍ୱିଲର ପାର୍କିଂ କରିବା ପାଇଁ ଏଠି କେତେ ଟଙ୍କା ଦେବାକୁ ପଡ଼େ। ଆଜ୍ଞା, କହିବେ କି ଏଠି ଫୋର୍ ହ୍ୱିଲର ପାର୍କିଂ କରିବା ପାଇଁ କେତେ ଟଙ୍କା ଦେବାକୁ ପଡ଼େ?
30 ଟଙ୍କା, 50 ଟଙ୍କା ଏଇଆ ନିଆ ହୁଏ ଆଉ।
ଠିକ୍ ଅଛି, ଆମେ ଜାଣିଲେ ଏଠି କାର୍ ପାର୍କିଂ କରିବା ପାଇଁ ବା ଟୁ ହ୍ୱିଲର ପାର୍କିଂ କରିବା ପାଇଁ ଯେତିକି ପଇସା ଦେବାକୁ ପଡ଼ିବ 24 ଘଣ୍ଟା ପାଇଁ, 24 ଘଣ୍ଟା ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ ବାଇକ୍ ପାଇଁ 20 ଟଙ୍କା ଏବଂ ଫୋର୍ ହ୍ୱିଲର ପାଇଁ ମାତ୍ର 30 ଟଙ୍କା। ମହାବିନାୟକ ମନ୍ଦିରର ଗୋଟିଏ ମୁଖ୍ୟ ଆକର୍ଷଣ ବି ଥାଏ ଏଇଠି ପାତି ମାଙ୍କଡ଼। ଯେଉଁ ପାତି ମାଙ୍କଡ଼ ମାନେ ଏଠି ଥାଆନ୍ତି, ବହୁ ପରିମାଣରେ ଥାଆନ୍ତି। ଏମାନେ ମଣିଷମାନଙ୍କର କିଛି କ୍ଷତି କରନ୍ତିନି, କାମୁଡ଼ା କାମୁଡ଼ି କରନ୍ତିନି, ପଦାର୍ଥ ଦିଅନ୍ତି। ସେମାନେ ତରବର ହୋଇ ଦଳଗତ ହୋଇ ଏକ ବିରାଟ କାୟ ଆକାର, ଏକ ବିରାଟ ଦଳଗତ ଆକାରରେ ସେମାନେ ଆସି ସେଇ ପଦାର୍ଥକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି।
ଦେଖନ୍ତୁ, ଏଇଠି ଜଣେ ପର୍ଯ୍ୟଟକ ତାକୁ କିଛି ଖାଦ୍ୟ ଦେଇଛନ୍ତି। ତେଣୁ ସବୁ ମାଙ୍କଡ଼ ଯେଉଁଠି ଯିଏ ଥିଲେ ଗଛ ଉପରେ, ସେମାନେ ସମସ୍ତେ ତଳକୁ ଆସି ଏଇ ଖାଦ୍ୟ ଖାଇବା ପାଇଁ କିପରି ବ୍ୟଗ୍ରତା ପ୍ରକାଶ କରୁଛନ୍ତି। ଆପଣ ଦେଖିବେ, ସବୁ ମନ୍ଦିର ପରିସରରେ ଭୋଗ ଦୋକାନ ଥାଏ, କାରଣ ବାହାରୁ ଭୋଗ ଆଣିଲେ କାଳେ ଅପବିତ୍ରତା ଥିବ, ସେଥିପାଇଁ ଏଇଠି କି ଆପଣ ଆଣିବାକୁ ଭୁଲି ଯାଇଥିବେ। ସେଇଥିପାଇଁ ସବୁ ମନ୍ଦିର ପରିସର ଭିତରେ ଗୋଟିଏ ଗୋଟିଏ ଭୋଗ ଦୋକାନ ଥାଏ। ଯେଉଁ ଭକ୍ତ ଆସନ୍ତି, ସେମାନେ ଏଇଠି ଭୋଗ କିଣି ଠାକୁରଙ୍କ ପାଖରେ ଭୋଗ କରିଥାନ୍ତି। ମହାବିନାୟକ ମନ୍ଦିରରେ ଭକ୍ତମାନେ ମହାଦେବଙ୍କୁ ତ ଦେଖିବାକୁ ଆସନ୍ତି। ଏଇଠି ସବୁଠାରୁ ବଡ଼ ପର୍ବ ହୁଏ ଜାଗର ରାତି। ଜାଗର ରାତିରେ ବହୁତ ଭିଡ଼ ହୁଏ। ପ୍ରାୟ ସକାଳୁ ସଞ୍ଜ ଯାକେ ଏଇଠି ଭିଡ଼ ଲାଗି ରହିଥାଏ। ମହାଦୀପ ଉଠି ସାରିବା ପର୍ଯ୍ୟନ୍ତ ବହୁତ ଦୂରରୁ ଭକ୍ତମାନେ ଆସି ଏଇଠି ମହାଦୀପ ଉଠିବାର ଆନନ୍ଦ ଉପଭୋଗ କରିଥାନ୍ତି, ଭଗବାନଙ୍କୁ ନିଜର ମାନସିକ ଜଣାଇଥାନ୍ତି। ମହାବିନାୟକ ପୀଠରେ ଭଗବାନଙ୍କ ଦର୍ଶନ ବ୍ୟତୀତ ଆହୁରି ମଧ୍ୟ କେତେକ କାର୍ଯ୍ୟ ସମ୍ପାଦନ କରାଯାଏ, ମାଙ୍ଗଳିକ କାର୍ଯ୍ୟ। ସେଗୁଡ଼ିକ ହେଲା ବ୍ରତଘର, ବିବାହ ଘର ଏବଂ ନିର୍ବନ୍ଧ ଆଦି। ଏଇଠି ଏଇ ଯେଉଁ ମଣ୍ଡପ ତିଆରି ହେଇଛି, ଏଇଠି ସବୁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରାଯାଏ। ଏଇ ପାହାଡ଼ ତଳେ ମହାଦେବଙ୍କ ମନ୍ଦିର। ଆଉ ଗୋଟିଏ ମନ୍ଦିର ଅଛି ପାହାଡ଼ ଉପରେ। ଆପଣ ଦେଖୁଛନ୍ତି, ଏଇଟା ପାହାଡ଼ ତଳେ ଥିବା ମନ୍ଦିରଟି। ଏଇଠି ଏଇ ପାହାଚ ବାଟ ଦେଇକରି ଆହୁରି ଉପରକୁ ଗଲେ ଆଉ ଗୋଟିଏ ମନ୍ଦିର ପଡ଼ିବ। ଆମେ ଦେଖିବା ସେଠି କେଉଁ ଦେବ କି ଦେବୀ ଅଧିଷ୍ଠିତ ଅଛନ୍ତି। ସେଠି ଥିବା ପୂଜାରୀଙ୍କୁ ପଚାରି ବୁଝିବା, ଆଉ କିଛି ତଥ୍ୟ ଜାଣିବାକୁ ଚାହିଁବା। ଆମେ ତ ଉପରକୁ ଯାଉଛୁ କେଉଁ ଦେବଦେବୀ ଅଧିଷ୍ଠିତ ଅଛନ୍ତି ଜାଣିବା ପାଇଁ। ଆହୁରି ମଧ୍ୟ ଭକ୍ତ ଦୂରରୁ ଆସି ସେଠିକି ଦେଖିବାକୁ ଯାଉଛନ୍ତି। ଆମେ ତାଙ୍କୁ ପଚାରିବା ସେ କେଉଁ ଜାଗାରୁ ଆସିଛନ୍ତି ଏବଂ ଉପରକୁ କ'ଣ ପାଇଁ ଯିବାକୁ ତାଙ୍କର ଆଗ୍ରହ ପ୍ରକାଶ କଲେ। ଦର୍ଶକ ବନ୍ଧୁ, ଆମେ ତ ଉପରକୁ ଯାଉଛୁ କ'ଣ ଅଛି ମନ୍ଦିର କେଉଁ ବିଷୟରେ ଜାଣିବା ପାଇଁ। ଏଇଠି କିଛି ପର୍ଯ୍ୟଟକ ଆସିଛନ୍ତି। କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଏ ବିଷୟରେ ସେମାନେ କ'ଣ ଖବର ପାଇ ଆସିଛନ୍ତି, କେମିତି ଜାଣିଲେ ଏଇ ଜାଗା ବିଷୟରେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର ଟାଉନ।
ଯାଜପୁର ଟାଉନ ଆସିଛନ୍ତି। ଆଗରୁ କେବେ ଆସିଥିଲେ ଏଠିକି? କେତେ ଥର ଆସିଲେଣି?
ଆଗରୁ 4-5 ଥର ଆସିଛି।
ଏତେ ଥର ଆସିଲା ପରେ ବି ପୁଣି ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, କ'ଣ ପାଇଁ?
ଏ ଜାଗାଟା ବହୁତ ଭଲ ଲାଗେ।
କେଉଁ ଦୃଷ୍ଟିରୁ ଭଲ? ଭଗବାନଙ୍କ ବାତାବରଣ
ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭଲ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭଲ। ଏ ଜାଗାରେ ରହୁଛନ୍ତି ପଞ୍ଚଦେବ ଏକାଠି ହେଇକି, ଯେଉଁଟାକି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମଃ। ପଞ୍ଚଦେବଟା ଗୋଟେ ସ୍ଥାନରେ ଅଛନ୍ତି। ଏ ସ୍ଥାନକୁ ଆସିଲେ ପଞ୍ଚଦେବ ଦର୍ଶନ ଗୋଟା ଥର ହେଇଯାଏ। ତା ସହିତ ଉପରକୁ ଯିବାର ହେଉଛି, ଉପରେ ମାଆଙ୍କର ମନ୍ଦିର ଅଛି, ସେଥିପାଇଁ ଉପରକୁ ଯାଉ।
ଉପରେ ମାଆଙ୍କ ମନ୍ଦିର, କେଉଁ ମା? ମା ମାନେ?
ଦୁର୍ଗା, ବନ ଦୁର୍ଗାଙ୍କ ମନ୍ଦିର ଅଛି।
ମା ବନଦୁର୍ଗାଙ୍କ ମନ୍ଦିର ଉପରେ। ଠିକ୍ ଅଛି, ଆମେ ବି ଆପଣଙ୍କ ସାଙ୍ଗରେ ଯାଉଛୁ, ଦେଖିବା ଉପରେ ମା ବନଦୁର୍ଗାଙ୍କ ମନ୍ଦିର ଆଉ ସେଠାରେ କ'ଣ ସବୁ ବିଧିବିଧାନ ଅଛି ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ଉପରକୁ ଯିବା ପାଇଁ ପ୍ରାୟ ଅଧା ବାଟ ଆସି ସାରିଲୁଣି, ଆହୁରି ଅଧା ବାଟ ଅଛି। ଆମେ ଥକା ମାରି ହେଇ ବାଟରେ ବସିଛୁ। ଲୋକମାନେ ବି ଯେଉଁମାନେ ପର୍ଯ୍ୟଟକ ଆସନ୍ତି ଉପରକୁ ଯିବା ପାଇଁ ବହୁତ ଥକା ମାରିଯାଆନ୍ତି, କାରଣ ଉପରକୁ ଚଢ଼ିବା, ପାହାଡ଼ ଉପରକୁ ଚଢ଼ିବାର କାହାର ଅଭ୍ୟାସ ନଥାଏ। ତେଣୁ ଦିନେ ଅଧେ ଚଢ଼ିଲା ବେଳକୁ ସ୍ୱାଭାବିକ ଭାବେ ଥକା ଲାଗେ। ତେଣୁ ସେମାନେ ଚଢ଼ିଲା ବେଳେ କିମ୍ବା ଓହ୍ଲିଲା ବେଳେ ଏଇ ବାଟରେ ଯେଉଁ ପାହାଚ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସେଇଠି ବସିକରି କିଛି ସମୟ ବିଶ୍ରାମ ନିଅନ୍ତି ଏବଂ ତାପରେ ପୁଣି ଚାଲିବା ଆରମ୍ଭ କରନ୍ତି। ଦର୍ଶକ ବନ୍ଧୁ, ମହାବିନାୟକ ମନ୍ଦିର ଆସିଲେ ଦୁଇଟି ଜାଗା ଆପଣ ଦର୍ଶନ କରିବାକୁ ଅଛି। ପାହାଡ଼ ତଳେ ଆପଣ ଦେଖିବେ ମହାବିନାୟକ ମନ୍ଦିର ଏବଂ ପାହାଡ଼ ଉପରେ ବହୁତ ଗୁଡ଼ିଏ ପାହାଚ ଚଢ଼ିବା ପରେ
ପାହାଡ଼ ଶିଖର ଦେଶରେ ଅଛି ବନଦୁର୍ଗାଙ୍କ ମନ୍ଦିର। ଆପଣ ଯଦି କେବେ ମହାବିନାୟକ ଆସନ୍ତି, ଏଇଠି ଉପରେ ଥିବା ବନଦୁର୍ଗାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯେମିତି ଭୁଲିବେନି। ଟିକେ କଷ୍ଟ ହେବ ଏକଥା ସତ, କିନ୍ତୁ ମାଆଙ୍କ ଦୟାରୁ ଆପଣ ନିଶ୍ଚୟ ଯାଇକରି ଉପର ଦେଶରେ ପହଞ୍ଚିବେ ଏବଂ ମାଆଙ୍କ ଦର୍ଶନ କରି ସପରିବାରେ ଅତି ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆସିକରି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏଇଠି ଆଉ 10-12ଟି ଷ୍ଟେପ୍ ଗଲା ପରେ ମନ୍ଦିର ପଡ଼ିଯିବ। ଆମେ ମାଆଙ୍କର ଦର୍ଶନ କରିବୁ, ଦର୍ଶନ କଲା ପରେ ପୁଣି ଫେରିବାକୁ ଆରମ୍ଭ କରିବୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିକରି ବନଦୁର୍ଗା ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏଇଠିକି ଆମେ ବହୁତ କଷ୍ଟରେ ପାହାଚ ଦେଇକିରି ଉପରକୁ ଆସିଲୁ। କିନ୍ତୁ ଆମେ ଦେଖୁଛୁ, ଏଇଠି ଉପରେ ଆସି ପହଞ୍ଚିଲା ପରେ ଏଇଠି ବୋଲେରୋ ଥୁଆ ହେଇଛି, ବାଇକ୍ ମଧ୍ୟ ଥୁଆ ହେଇଛି। ଏଇଠୁ ଆମେ ଜାଣୁଛୁ ଯେ ଉପରକୁ ଆସିବା ପାଇଁ ପିଚୁ ରାସ୍ତାର ବ୍ୟବସ୍ଥା ମଧ୍ୟ ଅଛି। ଆମେ ସେ ପିଚୁ ରାସ୍ତାକୁ ଆପଣଙ୍କୁ ଦେଖିବାକୁ ଚାହୁଁ। ଦର୍ଶକ ବନ୍ଧୁ, ପାହାଡ଼ ଉପରେ ଥାଇ ତଳକୁ ଦେଖିଲେ ଆପଣ ଜାଣିପାରିବେ ଆମେ ତଳ ଦେଶରୁ ପାହାଡ଼ ଶିଖର ଉପରକୁ କେତେ ବାଟ ଆସିଛୁ। ମୁଁ ଆପଣଙ୍କୁ କହୁଥିଲି, ପାହାଡ଼ ଉପରକୁ ଆସିବା ପାଇଁ ପାହାଚ ତ ବାଟ ଥିଲା, ଏହା ଆଗରୁ ମଧ୍ୟ ଥିଲା। କିନ୍ତୁ ଏବେ ସରକାରଙ୍କ ଉଦ୍ୟମରେ ହେଉ କିମ୍ବା ଅନୁଷ୍ଠାନ ଉଦ୍ୟମରେ ହେଉ, ମନ୍ଦିର ପ୍ରଶାସନ ତରଫରୁ ହେଉ, ଏଇଠି ଉପରକୁ ଆସିବା ପାଇଁ ପିଚୁ ରାସ୍ତା ମଧ୍ୟ ତିଆରି କରାଯାଇଛି, ଯାହାଫଳରେ ଆପଣ ନିଜର କାର୍, ଫୋର୍ ହ୍ୱିଲର୍ କିମ୍ବା ବାଇକ୍ ନେଇକରି ଉପରକୁ ଆସିପାରିବେ ଏବଂ ମନ୍ଦିର ଦର୍ଶନ କରି ଆନନ୍ଦରେ ଫେରିପାରିବେ। ଦର୍ଶକ ବନ୍ଧୁ, ଆମେ ଦେଖିଥିଲେ ତଳେ ମାଙ୍ଗଳିକ କାମ, ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟବସ୍ଥା ଅଛି। ଏଇଠି ଉପରେ ବନଦୁର୍ଗାଙ୍କ ପାଖରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲୁଛି। ଏଇଠି କୌଣସି କାରଣରୁ ହେଉଛି, ବର୍ତ୍ତମାନ ସେମାନେ ବ୍ୟସ୍ତ ଅଛନ୍ତି, ଆମେ ତାଙ୍କୁ ତ ପଚାରି ପାରିବା ନାହିଁ। କିନ୍ତୁ ଏକଥା ଜାଣିଥିବା ଯେ ଉପରେ ମଧ୍ୟ ବନଦୁର୍ଗାଙ୍କ ମନ୍ଦିର ପାଖରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ। ବନ୍ଧୁ, ଆମେ ଜାଣିଛେ ଉପରେ ଏଇ ବନଦୁର୍ଗାଙ୍କ ମନ୍ଦିର ପାଖରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ। ବର୍ତ୍ତମାନ ଯେଉଁ ମାଙ୍ଗଳିକ କାମଟି ହେଉଛି ଏବଂ ଆଗକୁ ଯେଉଁ ସାଧାରଣ ଭାବେ ଯେଉଁ ମାଙ୍ଗଳିକ କାମ ଏଠି ହୁଏ, କ'ଣ କ'ଣ ସବୁ ହୁଏ, ତାର ଗତି ବିଧିବିଧାନ ବିଷୟରେ ଆମେ ଏଇଠି ପୂଜାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ମା ବନଦୁର୍ଗା ମନ୍ଦିର, ମା ତ ଯୁଗ ଯୁଗ ଧରି ଥିଲେ ଏଠି। ଆଉ ମା ଏ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସୀ ପଞ୍ଚୁବାଡ଼ରେ ଲୁଚିଥିଲେ, ଏ ଜଙ୍ଗଲରେ ଲୁଚିଥିଲେ। ମା ତ ଯୁଗ ଯୁଗ ଧରି ପୂଜା ପାଉଛି, ଝରଣା ପାଣି ସେ ଯୁଗ ଯୁଗ ଧରି ବାହାରୁଛି। ଆଉ ତ ଏ ଆୟୋଜନ ତ 40, ମୋ ମନ୍ଦିର ପାହାଚ ଆୟୋଜନ 40-45 ବର୍ଷ ହେଇଗଲାଣି।
ଏଠି ଯେଉଁ ଲୋକମାନେ ଆସି ମାଙ୍ଗଳିକ କାମ କରୁଛନ୍ତି, ତାଙ୍କୁ କ'ଣ ପଇସା ପତ୍ର ବା ସେମାନଙ୍କୁ କ'ଣ ଚାର୍ଜ ଦେବାକୁ ପଡ଼େ?
ଡିମାଣ୍ଡ ନାହିଁ, ଖୁସିରେ ଯିଏ ଯାହା ଦେଲା। ଡିମାଣ୍ଡ ନାହିଁ, ଖୁସିରେ ଯିଏ ଦେଲା ମାଙ୍କୁ।
ଏଇଠି ଆପଣ ଦେଖୁଛନ୍ତି ମା ବନଦୁର୍ଗାଙ୍କ ପ୍ରତିମୂର୍ତ୍ତି। ଭକ୍ତମାନେ ଏଇଠିକି ଅତି କଷ୍ଟ କରି ଉପରକୁ ଆସନ୍ତି ଏବଂ ନିଜର ମାନସିକ ମାଆଙ୍କୁ ଜଣାଇଥାନ୍ତି। ଆଉ ଏକଥା ସତ, ଯାହା ମାନସିକ କରିଥାନ୍ତି ତାହା ତାଙ୍କର ପୂରଣ ହୋଇଥାଏ। ଆପଣ ଏଇ ଯେଉଁ ପିଚୁ ରାସ୍ତା ଦେଖୁଛନ୍ତି, ପିଚୁ ରାସ୍ତା ବା ଏଇଠି ସିନା ପାଖରେ କଂକ୍ରିଟ୍ ହେଇଛି, ଆଗକୁ ପିଚୁ ରାସ୍ତା ହେଇଛି। ଏଇ ପିଚୁ ରାସ୍ତା ଆମେ ପଚାରି ବୁଝିଲୁ ଯେ ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ସମୟରେ ଯେତେବେଳେ ଏଇଠିକି ଜନଗହଳି କମ୍ ଥିଲା, ସେଇ ସମୟରେ ଏଇ ପିଚୁ ରାସ୍ତାଟି ତିଆରି ହେଇଛି। ଯେଉଁମାନେ ଯାଉଛନ୍ତି ଉପରକୁ ବହୁତ କଷ୍ଟରେ ତ ଯାଉଛନ୍ତି। ହଁ, ତଳକୁ ଆସିବା ପାଇଁ ସେପଟେ ତ ଗାଡ଼ି ନେଇ ଯାଇଥିଲେ ପିଚୁ ରାସ୍ତା ବାଟେ ଆସି ହୁଅନ୍ତା, କିନ୍ତୁ ଏଇ ପାହାଚ ବାଟ ଆଉ ଥରେ ଫେରିବା ପାଇଁ ଯଦି ସରକାରଙ୍କ ତରଫରୁ କିମ୍ବା ମନ୍ଦିର ଅନୁଷ୍ଠାନ ତରଫରୁ, ଟ୍ରଷ୍ଟ ତରଫରୁ ସ୍ଲାଇଡ଼ିଂ ସିଷ୍ଟମ୍ ରହନ୍ତା, ତାହେଲେ ଲୋକମାନେ ତଳକୁ ଯିବା ପାଇଁ ଅତି ସହଜ ଲାଗନ୍ତା ଏବଂ ସହଜରେ ଉପରେ ସ୍ଲାଇଡ଼ିଂ ସିଷ୍ଟମ୍ ମାଧ୍ୟମରେ ତଳକୁ ଯିବା ପାଇଁ ଲୋକମାନଙ୍କୁ ସହଜ ଅନୁଭବ ହୁଅନ୍ତା। ଦର୍ଶକ ବନ୍ଧୁ, ଆମେ ମନ୍ଦିର ପ୍ରାୟ ବୁଲିକିରି ପଳାଇ ଆଇଲେ, କିନ୍ତୁ ଆମେ ଆଉ ଗୋଟିଏ କଥାକୁ ଧ୍ୟାନ ଦେବା ଯେ ଯେଉଁମାନେ ଏଠିକି କେବେ ବି ଆସିନାହାନ୍ତି, ସେମାନେ ଆସିଲେ କ'ଣ ସୁବିଧା ପାଇବେ ବା ସେମାନେ କ'ଣ ଉଦ୍ଦେଶ୍ୟ ନେଇକରି ଏଠିକି ଆସିବେ? ମନ୍ଦିର ଦେଖିବେ, ଭୋଜି କରିବେ ନା ଆଉ କ'ଣ ସବୁ ଅନୁଷ୍ଠାନ କାର୍ଯ୍ୟକ୍ରମ ତାଙ୍କର ସମ୍ପାଦନ କରିବେ, ସେ ବିଷୟରେ ସେମାନେ କେମିତି ଜାଣିବେ? ତେଣୁ ଏଇଠି ଆମେ ଏଇ ମନ୍ଦିର ପରିଚାଳନା କମିଟିର ଦାୟିତ୍ୱରେ ଯିଏ ଅଛନ୍ତି ମହାଶୟ, ତାଙ୍କୁ ପଚାରି ବୁଝିବା ଏଇଠିକି ଆସିଲେ ଆମେ କ'ଣ କ'ଣ ସୁବିଧା ପାଇବା ଏବଂ ବିଧିବିଧାନ କ'ଣ, ନୀତି ନିୟମ କ'ଣ ସବୁ ଏଠି ଅଛି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର। ଦୟାକରି କହିବେ କି ଏଠିକି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କ'ଣ ପାଇଁ ଆସୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି? ମାନେ ଭଗବାନଙ୍କୁ ଦେଖିବା ପାଇଁ କି ନିଜ ଅନ୍ୟ କ'ଣ ପାଇଁ ଆସୁଛନ୍ତି କହିବେ?
ଶିବ ଆମର ଇଏ ହେଉଛି ପଞ୍ଚଦେବତାଙ୍କ ପୀଠ, ବୁଝିଲେ? ହଁ, ଲୋକର ପ୍ରଥମ ଉଦ୍ଦେଶ୍ୟ ହେଉଛି ପଞ୍ଚଦେବତାଙ୍କୁ ଏଠୁ ଦର୍ଶନ କରିବେ। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ, ପାହାଡ଼ ତ ପାଖରେ ଯେହେତୁ ମନ୍ଦିର ପାହାଡ଼ର ତଳେ ଅବସ୍ଥିତ, ତେଣୁ ଏଠି ଆସିକିରି ବୁଲାବୁଲି କରିବାକୁ ଲୋକମାନଙ୍କୁ ବି ବହୁତ ଭଲ।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏଠି ଯେତିକି ବି ସୌନ୍ଦର୍ଯ୍ୟକରଣ ହେଇଛି, ମନ୍ଦିର ପ୍ରଶାସନ ତରଫରୁ ହେଇଛି, ସରକାରଙ୍କ ଉଦ୍ୟମରେ କ'ଣ ହେଇଛି, ଯିଏ ପରିଚାଳନା କମିଟିର ମୁଖ୍ୟ ସେ ତ ନୂଆ କରି ଏଠି ଯୋଗ ଦେଇଛନ୍ତି, ସେ ଜାଣିନାହାନ୍ତି। କିନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ବା ଏଇଠି ଅନୁଷ୍ଠାନର ଲୋକମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଯଦି ଏଠି ସରକାରୀ ଉଦ୍ୟମରେ କିଛି ଆଉ କିଛି ଉନ୍ନତିକରଣ କରାଯାଆନ୍ତା, ଏହା ଓଡ଼ିଶା କାହିଁକି ଭାରତରେ ସୁପ୍ରସିଦ୍ଧି ଲାଭ କରନ୍ତା ଏବଂ ବହୁ ଦୂରରୁ, ରାଜ୍ୟ କାହିଁକି ରାଜ୍ୟ ବାହାରୁ ପର୍ଯ୍ୟଟକ ଆସି ଏଠି ଛୁଟି ବିତାଇବାର ଅବକାଶ ପାଆନ୍ତେ ଏବଂ ଜୀବନର ଗୋଟିଏ ଶ୍ରେଷ୍ଠ ସମୟ ଏଇଠି ବିତେଇଛନ୍ତି ବୋଲି ଇତିହାସରେ ଲେଖିଯାଆନ୍ତେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମହାବିନାୟକ ମନ୍ଦିର ଦେଖିଲୁ ଆଉ ଉପରେ ଥିବା ସଭା ପାହାଡ଼ ଉପରେ ଥିବା ବନଦୁର୍ଗାଙ୍କ ମନ୍ଦିର ବି ବୁଲିକିରି ଆସିଲୁ ଏବଂ ଆମେ ବର୍ତ୍ତମାନ ପାହାଡ଼ର ପାଦଦେଶରେ ମନ୍ଦିର ପରିସର ବାହାରକୁ ପଳେଇ ଆସିଛୁ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଥରେ ଆପଣ ଏଇଠି ଏଇ ଜାଗାକୁ ଆସନ୍ତୁ, ଚଣ୍ଡିଖୋଲ ମହାବିନାୟକ ପୀଠ, ଏଇଠିକି ଥରେ ଆସନ୍ତୁ, ଦେଖିବେ ଜୀବନର ସାରା ସୁଖ ଯେମିତି ପାଇଯିବେ। ଦର୍ଶକ ବନ୍ଧୁ, ଆମେ ଉପରେ ଥିଲାବେଳେ ଏଇ ବାଟ କଥା କହୁଥିଲୁ। ଆପଣ ଯଦି ବନଦୁର୍ଗା ମନ୍ଦିରକୁ ଯିବେ, ତାହେଲେ ଏଇ ବାଟ ଦେଇ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନରେ ଉପର ପର୍ଯ୍ୟନ୍ତ ସହଜରେ ଯାଇପାରିବେ। ମନ୍ଦିର ଆସି ଆପଣ ସବୁ ଜାଗା ଦର୍ଶନ କରିସାରିଲା ପରେ ଯେତେବେଳେ ମଧ୍ୟାହ୍ନ ଭୋଜନ କରିବାକୁ ଚାହିଁବେ, କୌଣସି ହୋଟେଲ ନ ଯାଇ ଏଇଠି ମନ୍ଦିର ପ୍ରଶାସନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ହଁ, କିଛି ମୂଲ୍ୟ ଦେବାକୁ ପଡ଼େ, କିନ୍ତୁ ଆପଣ ସୁବିଧାରେ ଏଇଠି ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଏଇଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି ସତ, କିନ୍ତୁ ଏଇଠି ଯାହା ଦେୟ ଦେବାକୁ ପଡ଼େ, ଆମେ ଆଗେ ଟିକେଟ୍ କରି ଆଣିବା ପରେ ସେ ଦେୟଟାକୁ ଟିକେଟ୍ ଆକାରରେ ସେଠୁ ଆଣିବାକୁ ପଡ଼ିବ। ତାପରେ ଏଠି ଯିଏ ଦାୟିତ୍ୱରେ ଅଛନ୍ତି ଆମକୁ ପ୍ରସାଦ ଦେବେ, ଆମେ ପ୍ରସାଦ ସେବନ କରି ଘରକୁ ଫେରିବା।